ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଚଣ୍ଡେଶ୍ୱର ପଞ୍ଚାୟତର ଦାରୁ ଗାଁ। ଚଣ୍ଡେଶ୍ୱର ବଜାରଠୁ ଅଳ୍ପ ଦୂରରେ ଥିବା ଏହି ଗାଁରେ ଭଲ ପନିପରିବା ଚାଷ ହୋଇଆସୁଛି ବହୁ ବର୍ଷ ଧରି। ଦାରୁ ଗାଁର ଦୁଇ ଭାଇ ରାଜ ଖଟେଇ ଓ ବସୁଦେବ ଖଟେଇ ମଧ୍ୟ ପ୍ରାୟ 20 ବର୍ଷ ଧରି ପନିପରିବା ଚାଷ କରି ଆସୁଛନ୍ତି। ଦେଖୁନାହାନ୍ତି, ପ୍ରାୟ 2 ଏକର ଜମିରେ କେମିତି ଭରି ଯାଇଛି ଲତା ଜାତୀୟ ଫସଲ। ଏଣେ ଜହ୍ନି ଓ କାକୁଡ଼ି ତୋଳା ଆରମ୍ଭ ହୋଇଗଲାଣି। ତେଣୁ କଖାରୁ କିଆରିରେ ବି ଫୁଲ ଆସିଲାଣି। ଆଉ କେଇଟା ଦିନ ପରେ ଫଳିବା ଆରମ୍ଭ ହେବ। ତା ସାଙ୍ଗକୁ ଏଠି କିଛି ଜମିରେ ଭେଣ୍ଡି ଚାଷ ବି କରିଛନ୍ତି ସେମାନେ। ଏଇ ଗୋଟିଏ ଜମିରେ ବର୍ଷର ବିଭିନ୍ନ ସମୟରେ ପର୍ଯ୍ୟାୟକ୍ରମେ ଅନେକ ପ୍ରକାରର ଫସଲ ଚାଷ କରାଯାଏ। ଧାନ ଚାଷ ପରେ ତରଭୁଜ ଓ ତାପରେ ଏହିଭଳି ପନିପରିବା ଫସଲ। ମାତ୍ର 3-4 ମାସରେ ପରିବା ଅମଳ ହୋଇଯାଉଥିବାରୁ ପୁଣି ଧାନ ଚାଷ ଆରମ୍ଭ କରିବାରେ କୌଣସି ସମସ୍ୟା ହୁଏ ନାହିଁ। ପନିପରିବାକୁ ସେମାନେ ନିକଟସ୍ଥ ଚଣ୍ଡେଶ୍ୱର ଓ ଚାନ୍ଦପୁର ବଜାରକୁ ନେଇ ବିକନ୍ତି। କେବଳ ଏହି 3 ମାସିଆ ଚାଷରେ ଆନୁମାନିକ 30,000 ଟଙ୍କା ଖର୍ଚ୍ଚ କଲେ ରୋଜଗାର 60ରୁ 70 ହଜାର ଟଙ୍କା ହୁଏ।
ଏବେ ଜଷ୍ଟ ତ ଫସଲ ଆରମ୍ଭ ହେଲା 15 ଦିନ ଭିତରେ। ଜହ୍ନି ମାର୍କେଟ ଯାଉଛି 30 ଟଙ୍କା, ଭେଣ୍ଡି 35ରୁ 40 ଟଙ୍କା ଭିତରେ, କାକୁଡ଼ି 20 ଟଙ୍କା। ଆଉ ତ ଫସଲ କିଛି ବାହାରିନି, କଖାରୁ ବାହାରିନି, ଫୁଲକଷି ଆସୁଛି। ଖର୍ଚ୍ଚଟା ପ୍ରାୟ 30,000 ଭିତରେ ହେଉଛି। ତାର ରୋଜଗାରଟା ଆମେ କରୁଛୁ ପ୍ରାୟ 60-70 ହଜାର ପାଉଛୁ। ଆଉ ଯାହା ଚଳିବା ପାଇଁ ତ ଭଲ ପୋଜିସନ୍ ରହୁଛି। ଆଉ କ'ଣ କରିବୁ, ବାହାରୁ କିଛି ଖଟିବା ଅପେକ୍ଷା ନିଜ ଜାଗାରେ ପରିଶ୍ରମ କରିକି କିଛି ଯାହା ମିଳୁଛି ସେତିକି ଯଥେଷ୍ଟ।
ଗତ ବର୍ଷ କରୋନା ଜନିତ ଲକଡାଉନ ବେଳେ ଜୀବିକାକୁ ନେଇ ବେଶ୍ ଚିନ୍ତାଗ୍ରସ୍ତ ହୋଇପଡ଼ିଥିଲେ ଉଭୟ ରାଜ ଓ ବସୁଦେବ। ହେଲେ ଏଇ 3 ମାସିଆ ପନିପରିବା ଚାଷ ରକ୍ଷା କରିଦେଲା ବୋଲି ସେମାନେ କୁହନ୍ତି। କୃଷି କାର୍ଯ୍ୟ ଉପରେ ସରକାର କୌଣସି କଟକଣା ରଖିନଥିବାରୁ ଏଥିରୁ ସେମାନେ ରୋଜଗାର କରି ପରିବାର ଭଲରେ ଚଳାଇ ପାରିଲେ। ଏ ବର୍ଷ ବି ଏଥିରୁ ଆଶା ମୁତାବକ ଲାଭ ମିଳିବ ବୋଲି ଆଶା ରଖିଛନ୍ତି ଉଭୟ।